Hello everyone, welcome back to the channel. First of all ତ ଗୁଡ୍ ମର୍ଣ୍ଣିଂ ଆଣ୍ଡ ମୁଁ ରେଡ଼ି ହେଇଯାଇଛି, କାହିଁକିନା ଆମେ ଯାଉଛୁ ଆଜି ଭୋଜି କରିବାକୁ। ଫ୍ୟାମିଲି ଭୋଜି ଅଛି, ତ ମୁଁ ବାହାରିଲିଣି, ଆମେ ଯିବୁ, ଗଲା ପରେ ଦେଖେଇବି। Hello Simi, good morning, good morning baby, good morning. ତୁ ଏଠି କ'ଣ ଖରା ଖାଉଛୁ? ଭିଟାମିନ୍ ଡି ଖାଉଛୁ? ସିମୁ, ଟିମି ଏଇଠି ରହିଲି ମୁଁ। ନାଇଁ ନାଇଁ ନାଇଁ, ତୁ ମତେ ସେ ଦେଖ ଦେଖ ଦେଖ, ମୋ ପଛେ ପଛେ ଆସୁ, ଶୁଙ୍ଘି ଶୁଙ୍ଘି। ତୁ ଜାଣିଛୁ କି? ତୁ ଜାଣିଛୁ କି? ଆସେ ସୀମା, ଦେଖ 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 କେମିତି ହଉଛି। ଗୁଡ୍ ମର୍ଣ୍ଣିଂ ସୀମା। ଏଇ ଏଇ ଏଇ, hello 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 hello, hi. ସେ ଭାବୁଛି ମୁଁ ତାକୁ କ'ଣ ଦଉଛି ବୋଧେ, କିଛି ବି ନାହିଁ।
ଉପରକୁ ଉଠିଯିବ ତାଙ୍କ ହେବେଳି।
ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ପାତ୍ରପଡ଼ାରେ ମା ବାୟାଣୀଙ୍କ ପାଖରେ।
କହିଲେ ଚଳିବ।
ତ ଗାଇଜ୍, ଆମେ ଏଠି ପହଞ୍ଚିକି ଭାବିଲୁ କି ଫାଷ୍ଟ ଯାଇକି ମାଆଙ୍କ ଦର୍ଶନ ସାରିଦେବୁ। ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୋତେ, ମୁଁ ଦୀପ ଲଗାଉଛି ମାଆଙ୍କ ପାଖରେ। ତ ଜୟ ମା ବାୟାଣୀ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଆଣ୍ଡ ମାଆଙ୍କୁ ଆପଣମାନେ ବି ମୋ ସାଙ୍ଗରେ ଦର୍ଶନ କରନ୍ତୁ। ବ୍ୟାକଗ୍ରାଉଣ୍ଡ ଭଏସ୍ କାଟି ଦେଇଛି, କାହିଁକି ନା ସେଠି ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ମ୍ୟୁଜିକ୍ କାଟି ଦେଇଛି। ଭାବିଲି କି ଆପଣମାନଙ୍କୁ ଭଏସ୍ ଓଭରରେ ଟିକେ ଶୁଣେଇଦେବି, ଖାଲିଟା ବି ତ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ଭଏସ୍ ଓଭର ଦେଇଦେଇଛି। ଆପଣମାନେ ଦର୍ଶନ କରିନିଅନ୍ତୁ ଏଇଠି ମାଆଙ୍କୁ। ମୁଁ ଏଇଠି ଆଡ଼୍ କରିଦେଇଛି ଏ କ୍ଲିପ୍ଟା ଆପଣମାନଙ୍କ ପାଇଁ, ସୋ ଦେଖିନିଅନ୍ତୁ। ଆଉ ଏ ଆଳତି ମା, ଏଇପଟେ ଆଳତି ନେ, ଏଇପଟେ ଏଇପଟେ ଏଇପଟେ। ଲକି ମାଇ କୁଆଡ଼େ ଗଲେ? ଆରେ ଅଜା, ଟିକେ ଛାଡ଼। ଓହୋ, ଆରେ ଟିକେ ତ ଦେଖିବାକୁ ଦିଅ। ଜୟ ମା ବାୟାଣୀ। ମୋ ମମି ଖାଲି ବ୍ୟସ୍ତ ହଉଛି। କେତେ ଲୋକ ଆସୁଛନ୍ତି ୟାର, ଯାତ୍ରା ଭଳିଆ ହଉଛି ଯାତ୍ରା। ଆମେ ଆସିକି ପହଞ୍ଚି ଯାଇଛୁ, ବଟ୍ ଆମକୁ ଆମ ଜାଗା ମିଳୁନି, ତ ସେଠି ଏଠି ଆମେ ଠିଆ ହେଇଛୁ, ସମସ୍ତେ ୱେଟ୍ କରିଛୁ। ବହୁତ ଲୋକ ଭୋଜି କରୁଛନ୍ତି, ଦେଖିପାରୁଥିବେ, ବଟ୍ ଆମକୁ ହିଁ ଆମ ଜାଗା ମିଳୁନି। କେତେବେଳେ ଭୋଜି ହବ? ଟାଇମ୍ କେତେ ହେଲାଣି? 12ଟା ହେଲାଣି ଯେ ଆମେ ଜାଗା ଖୋଜି ପାଇନୁ। କେତେବେଳେ ରୋଷେଇ ହବ, କେତେବେଳେ ଖାଇବୁ ଆଉ ଯିବୁ। ଏଇଠି ତାଙ୍କର ପକୁଡ଼ି ଛଣା ଚାଲିଛି, ଏଇଠି ତାଙ୍କର ଚିକେନ କଷା ଚାଲିଛି, ଏଇଠି ତାଙ୍କର ବି କ'ଣ ଗୋଟେ ଚାଲିଛି, ବଟ୍ ଆମେ ହିଁ କେବଳ ଅଛୁ, ଆମର କିଛି ଚାଲିନି। ତ କ'ଣ ଆଉ କରିବା, ଦେଖାଯାଉ ଜାଗା ମିଳୁ, ଦେନ୍ ବସିବା। ଆଉ ଏଇଠି ଜାଗା ଖୋଜିକି ପାଇଲୁ ଆମର ଭାଇ, ଜାଗା ଫାଇନାଲି ପାଇଗଲା।
ଏଇଠି ଜାଗା ପାଇଗଲୁ। ଆଉ ଏବେ ଆସୁ ଆସୁ ତେଲ ଗରମ ହେଲାଣି, ଚିକେନ ପକୋଡ଼ା ଆମର ହବ, ଖାଇବା ପାଇଁ ରେଡ଼ି। ଗାଇସ୍, ସମସ୍ତେ ଭୋଜି କରିକି ଅଧା ଅଧା ସମସ୍ତଙ୍କର ହେଲାଣି, ଖାଇଲେଣି। ଆମେ ବଟ୍ ଏବେ
ଆଉ ତାକୁ ନେଇଯିବ।
ଏ ଶୁଣୁ, ବୋଟିଂଟା ସେପଟେ ହଉଛି କି ନାଇଁ କଣ ଦେଖିବାକୁ। ବୋଟିଂ ହଉଥିଲା ନା ସେପଟେ? ନାଇଁ ନାଇଁ, ଯା ଯା ଯା। ଆମର ଏବେ ହଉଛି ମଟର, ଗ୍ରୀନ୍ ମଟର କର୍ନ ଭଜା ହଉଛି, ଫ୍ରାଏ ହଉଛି। ଏବେ ଚିକେନ ପକୋଡ଼ା ଷ୍ଟାର୍ଟ ହବ। ଓମ୍ ତେଲାୟ ସ୍ୱାହା। ଚିକେନ ପକୋଡ଼ା ଷ୍ଟାର୍ଟ ହବ ଏବେ।
ମେନ୍ ଜିନିଷଟା ପରଟା ଷ୍ଟାର୍ଟ ହେଲା ଆଉ।
ବାପା ଏବେ ଦେବେ ଆମ ଖାଇବାକୁ ଷ୍ଟାର୍ଟର। ରେଡ଼ି। ଆସୁନି, ଆସେ ଆସେ ଖାଇବେ।
ମୁଁ ଏଇଠି ଠିଆ ଖାଇଦେବି ଟିକେ।
ଚାମଚ ଆଣିଥିଲେ ଦାଦା, ଚାମଚ କାଇଁ? ଖାଇବା ପାଇଁ ସବୁ ରେଡ଼ି। ଫାର୍ଷ୍ଟ ଷ୍ଟାର୍ଟର ଆମର ହଉଛି ଗ୍ରୀନ୍ ମଟର ଆଣ୍ଡ ବାଦାମ ଆଣ୍ଡ କର୍ନ ମିକ୍ସ। ଏଇଟା ସୁନିଲ ଯା, ତୁଇ ହେଟା ଠିଆ ହେଇକିନି ଖାଇଦେ। ଗାଇଜ୍, ଆମର ଏବେ ଚାଲିଛି ଷ୍ଟାର୍ଟର ଖିଆ। ମାଇଁ ଆମର ଖାଉଛନ୍ତି। ଖାଅ ଖାଅ ଖାଅ, ଖାଇଚାଲ ଖାଇଚାଲ। ସବୁ ଖାଇବାରେ ବିଜି। ଆଉ ସେପଟେ ବାପା ହେରିକା ଆମର ଚିକେନ ପକୋଡ଼ା ଛାଣିବାରେ ବିଜି। ଚିକେନ ପକୋଡ଼ା ହଉଛି ଗାଇଜ୍, ହେଲା ପରେ ଆମେ ପୁଣି ଖାଇବୁ। ଆଉ
ଯଦି ହବ ହେଇପାରିବେ, ନହେଲେ ପାଣି ନହେଲେ ହବନି।
ଏଇ ଇଆଡ଼େ ନ ଏ କାନା କାନା ଚୌପତିରେ ଖାଉଛି।
ମା, ଚିକେନ ପକୋଡ଼ା ଆସିଗଲା ଗାଇସ୍। କଲର ତ ମସ୍ତ ଲାଗୁଛି ଦେଖିବା ପାଇଁ, ଟେଷ୍ଟ କ'ଣ କେଜାଣି। ମା ହେଲେ ବି ଖାଏ, ତାକୁ ରାଗ ଲାଗୁଛି।
ଶୁନି ଗଲେ ଖୋଜିବା ପାଇଁ।
ହଁ, ଯାଇ।
ଖୋଜି ଯାଇଛି।
ଚିକେନ ପକୋଡ଼ା ସସ୍ ଟିକେ ଦିଅ ହେଲେ।
Tomato, tomato, tomato.
ହଁ, ଏଇଠି ଟମାଟୋ ଖୋଲା ହେଇନି, ଖୋଲିଦବ ରାତିରେ। ଭାରି ଷ୍ଟ୍ରଙ୍ଗ ଅଛି ତାହେଲେ।
କିଏ ସସ୍ ଖାଇବାରେ? ଚିଲି ଡାଣ, ଚିଲି ଡାଣ, ଚିଲି ଡାଣ।
ଭଲ ହେଇଛି। ଆଉ ଟିକେ ଖାଲି ଆଉ ଟିକେ ହାର୍ଡ ହବ ଆଉ।
ଦିଟା ଯାକ ଖାଇନାହାନ୍ତି ଆମେ।
ତାଙ୍କ ପୁଅ, ମୋ ଝିଅ, ବୋଉରି।
ବାପା ହେରିକା ଖାଇନାହାନ୍ତି, କେତେବେଳେ ଖାଇବା କେଜାଣି। ଚିକେନ ପକୋଡ଼ା ଆମେ ଖାଇସାରିଲୁଣି, ବାକି ସାଉଣ୍ଡ ବାଜୁଛି, ଶୁଣାଯାଉନି। ସିଆଡ଼େ ଗଲେ ଦେଖିବି ଆପଣମାନଙ୍କୁ। ସସ୍ ନାଇକିନା ଖାଇବୁ, ଶୁଖିଲାରେ ଖାଇବ। ସସ୍ ନହେଲେ ଖାଇବୁ। ଓହୋ, ତମେ ଏ ଭାଇ, ତମକୁ ତମେ ମତେ ଡାକୁଛ, ମୁଁ ଆଉ କିଏ ବୋଲି ଅନଉଛି। ହାଏ, ମତେ ଯେତେବେଳେ ଦେଖିଲେ ବ୍ଲଗ ବନେଇଲି ଆଉ ଆସେ ମୁଁ ବୋଲିକି।
ଗାଇସ୍, ଏଠି ସବୁ ଦୋକାନ ବସିଛି। କୋଉ ପଟେ ଯିବ? ଆରେ, ଏଠି କ'ଣ ଦୋଳି ଖେଳିବା ପାଇଁ ଯିବା ନା କ'ଣ? ଗାଇସ୍, ଆମେ ଛୋଟ ଛୁଆ ଏଠିକି ଆସିଛୁ ଦୋଳି ଖେଳିବାକୁ। ଗାଇସ୍, ତ ମୁଁ ଏବେ ଯାଉଛି ସେଇ ସ୍ଲାଇଡ୍ରେ ଉପରକୁ ତଳକୁ ଖସିବି। କ'ଣ ଭିଡ଼ିଓ କଲ କ'ଣ?
ମୋ ସାଙ୍ଗମାନଙ୍କ ସହିତ।
ତ ଖସିବି, ଦେନ୍ ଗୋଟେ ଭିଡ଼ିଓ ବନେଇବି। ଆଉ ସରିଲା କି? ଉପରକୁ ଯିବି କି? ହେଉଛି ସେଇ ଜାଗା। ମାଇ ଚାલો, ଫଟୋ ଉଠେଇ ଦେବି ବୋଲେ ଚାଲ ବସ ସେଠି। ଆଗରୁ ମୁଁ ଆସିଥିଲି, ଏଗୁଡ଼ାକ ବନେଇଥିଲି ଭିତରେ। ଏବେ କ'ଣ ହେଲାଣି? ଆସ ଟିକେ ଏପଟେ ଆସ, ଯିବା। ଚଲୋ, ଫଟୋ ସୁଟ୍ ଚାଲିଛି। चलो अंदर चलो, अंदर चलो। गाइस, ଇଏ ହେଉଛି ପାର୍କ, ପାତ୍ରପଡ଼ା ବାଣୀପୀଠ ପାର୍କ। ଏପଟେ ସବୁ ଫ୍ଲାୱାର୍ସ ଲାଗିଛି। ଏପଟେ ଗୋଟେ ଫାଉଣ୍ଟେନ୍। ଫାଉଣ୍ଟେନ୍ ପାଖରେ ବହୁତ ପାଣି। ଚାଲ, ଏପଟେ ସାଇଡ଼୍ ହେଇକି ଚାଲ। ଏପଟେ ତ ଖାଲି ଏଗୁଡ଼ାକ ସବୁ। ଗାଇସ୍, ବହୁତ ଖରା ହେଉଛି ଗାଇସ୍। ପଛରେ ଫାଉଣ୍ଟେନ୍ ଆଣ୍ଡ ଆମେ ବାହାରିଲୁ ଏବେ ସେଇ ତଳକୁ ଯିବା ପାଇଁ। ନା, ଏତେ ନାଇଁ ହେଲା, ଟିକେ ଚାଲିବା ପାଇଁ ତଳକୁ ସିଡ଼ିରା ଯେ ମୋତେ କାଟୁଛି ବୋଲି ସେଥିପାଇଁ। ହଉ ଚାଲେ, ଆଉ ମୋତେ କାଟୁଛି ହେଲେ ବି। ଆଉ ତମମାନେ ଯିବ ଆଉ। ଗାଇସ୍, ଏଇଟା ହେଉଛି ୱାଟରଫଲ୍। ତ ଏଠି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, କେତେ ମାତ୍ରାରେ ଲୋକ, କ୍ରାଉଡ୍ ଗାଇସ୍।
ଚାଲ ଯିବା, ଚାଲ ଯିବା, ଆସ ଆସ ଆସ।
ଚାଲ ଯିବା, ଦେଖା ସରିଲା। ଆସ, ଚାଲ ଚାଲ ଚାଲ। ଗାଇସ୍, ଆମର ଦେଖା ଦେଖି ସରିଲା। ଏ ରହା ୱାଟରଫଲ୍। ଆମେ ଏବେ ଘରକୁ ଯାଉଛୁ। ତେବେ ଏମିତି ଡେଇଁ ଡେଇଁ ପଥରରେ ଧୀରେ ଚାଲେ, ଗଳି ପଡ଼ିବୁ ରେ। ଗାଇସ୍, ମୁଁ ରଖୁଛି।
ମୁଁ ଅନଲାଇନ ବସି ଅନଉଛି।
ହଁ, ହେଡ଼େ ହେଡ଼େ ହେଡ଼େ, ଆଉ ଟିକେ ଆଡ଼କୁ ଏମିତି କର।
ଆଉ ଟିକେ ହବ ନା? ମାଇଁ ଆମର ଏଇଠି ଖାଲି ଖାଇବାରେ ବିଜି, ଆଉ ତାଙ୍କ ପୁଅ ବି ତାଙ୍କୁ ମାଗିବାରେ ବିଜି। ଆଉ ଇଏ ଏଠି କିଛି କାମ କରୁନି, ଖାଲି ଏଠି ବସି ଦାନ୍ତ ଦେଖାଉଛି।
ପୁଅ ନାଚ କରୁଛନ୍ତି, ଖାଉନାହାନ୍ତି।
ଲାଜ କରୁଛି। ସେମାନେ ବି ସେପଟେ ଖାଇବାରେ ସମସ୍ତେ ବିଜି। ଆମ ମମି ଏଠି ଚିଙ୍ଗୁଡ଼ି ଫ୍ରାଏ କରୁଛି। ଆଉ ମୋ ବାପା ଏଠି ବସିକି କ'ଣ ଗୋଟେ ଡିସ୍କସ୍ ଚଲେଇଛନ୍ତି। ଏଗୁଡ଼ା କ'ଣ ତେଲ ଗୁଡ଼ା କାଢିଛ ନା କ'ଣ? ଓହୋ ଗାଇସ୍, ଏଟା କ'ଣ? ପ୍ରନ୍ ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ। ସେ ତଳେ ଗୁଡ଼େ ଖାଲି ଡିଜେ ବଜେଇ ଖାଲି ଉତ୍ପାତ ହଉଛନ୍ତି, ଦେଖନ୍ତୁ ଗାଇଜ୍। ବଟ୍ ଆମେ ଡିଜେ ଆଣିନୁ, ଆମେ ଉତ୍ପାତ ହଉନୁ। ଆମର ସମସ୍ତେ ବାସ୍ ନର୍ମାଲି ଯିଏ ଯାହା କାମରେ ବ୍ୟସ୍ତ। ଆଉ ଏଇଠି ଏମାନେ ବି ଷ୍ଟାର୍ଟ କରୁଛନ୍ତି ନାଚିବା ପାଇଁ ଟିକେ, ମାନେ ମ୍ୟୁଜିକ୍। ଓ ମାଇ ଗଡ୍, ଓ ମାଇ ଗଡ୍, ଉତ୍ପାତ, ଉତ୍ପାତ, ଉତ୍ପାତ। ସବୁପଟେ ସମସ୍ତେ ନାଚୁଛନ୍ତି, ଆମେ ନାହିଁ। ପୁଣି ମୋ ବାପା କ'ଣ ଛାଣିବା ପାଇଁ ପଳେଇ ଆସିଲେ ଯେ। ଥରେ ଚିଙ୍ଗୁଡ଼ି। ପ୍ରନ୍ସ, ପ୍ରନ୍ସ। ଆମର ଏବେ ଖଲି ପଡୁଛି। ଖଲି ପଡ଼ିଲା ପରେ ତାପରେ ଆମେ ଖାଇବୁ। ଗାଇସ୍, ବସି ପଡ଼ ସବୁ। ଟାଇମ୍ ହେଲାଣି 5ଟା, ଆମେ ଏବେ ଖାଇବୁ। 5ଟା ହେଲାଣି, 5ଟା। ଆମେ ଏବେ ଖାଇବୁ 5ଟାରେ। ମୋ ଫୋନରେ ଚାର୍ଜ ବି ନାହିଁ, ଆଉ ମୁଁ କିଛି କହିପାରିବି କି ନାହିଁ ଜାଣିନି। ଆଉ ଭିଡ଼ିଓ ଦେଖିବେ ଆଉ ଖାଇବା।
ଆଉ ଦେବି, ଆଉ ଦେବି, ଆଣିବି।
ଆମର 5:30ରେ ଏବେ ଫାଇନାଲି ଆମେ ଖାଇସାରିଲୁ। ଆଉ ଦାଦା ହେରିକା ଖାଇନଥିଲେ, ସେମାନେ ଖାଉଛନ୍ତି। ଦେନ୍ ବାସନ ଧୋଇବୁ। 6ଟା ବାଜିବ, ଅନ୍ଧାର ହେଇଗଲାଣି, ବଟ୍ ଆମର ଭୋଜି ଏଯାଏଁ ସରିନି। ଗୋଟେ ଗୋଟେ ଯାଏଁ ଡେଉଁଛନ୍ତି, 5 ଘଣ୍ଟା ହେଲାଣି ଡେଉଁଛନ୍ତି। ଆଉ ଏପଟର ଭ୍ୟୁ ତ ଏମିତି ଆଉ ଏତିକି। ଆଉ ଆମର ଭୋଜି ସରିଲା, ଆମେ ଭାଇ ଭଉଣୀ ଆଗ ବାଇକରେ ପଳେଇ ଯାଉଛୁ। ସେମାନେ ଅଛନ୍ତି, ସେମାନେ ଗଲାବେଳକୁ ଲେଟ୍ ହେବ ବୋଲି ଆମେ ଆଗ ପଳଉଛୁ। ଗାଇଜ୍, ଦେଖିପାରୁଥିବେ ଆପଣମାନେ ଭ୍ୟୁ ଇଭିନିଂର। ଆହୁରି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଆହୁରି ବି।
କୋଉଟା ଛାଣି ପାପଡ଼ ଯାଇକି
ଛାଣି ଚାଲ କେତେ ଲୋକ ଆହୁରି ଅଛନ୍ତି।
କପିରାଇଟ୍ ଲାଗିବ।